କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅନ୍ତର୍ଗତ କୁଟିକିଆ ପଞ୍ଚାୟତର କୁଟିକିଆ ପାତ୍ର ସାହିରେ ଅଗ୍ନିକାଣ୍ଡ ଘଟିଥିଲା। ଉକ୍ତ ଗାଁର ମହେଶ୍ୱର ପାତ୍ରଙ୍କ ଘରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଯାହା ଟଙ୍କା, ସୁନାଗହଣା, ଧାନ, ଚାଉଳ, ଘରର ଆସବାବପତ୍ର ଥିଲା, ସବୁ ପୋଡ଼ି ପାଉଁଶ ହୋଇଯାଇଛି। ପରିବାର କହିଲେ ଚାରି ପ୍ରାଣୀର କୁଟୁମ୍ବ। ଏବେ କିପରି ସମସ୍ତଙ୍କ ପେଟକୁ ଦାନା ଦେବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମହେଶ୍ୱର ପାତ୍ର। ଅନ୍ୟପଟେ ଅଗ୍ନିକାଣ୍ଡ ଘଟଣାକୁ 29 ଘଣ୍ଟା ସମୟ ବିତିଯାଇଥିଲେ ସୁଦ୍ଧା ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦେଖା ନାହିଁ ଏବଂ ସରକାରଙ୍କ ତରଫରୁ କୌଣସି ସୁବିଧା ପାଇପାରିନାହାନ୍ତି ଅଗ୍ନି ବିପନ୍ନ ପରିବାର। ମୁଣ୍ଡ ଗୁଞ୍ଜିବାକୁ ଘର ନଥିବା ବେଳେ ଦୁଃଖ କଷ୍ଟରେ ସେପରି ପଡ଼ି ରହିଛନ୍ତି। ତା ଉପରେ ପୁଣି ଭୋକର ଦାଉ, ଖାଇବାକୁ ପାଖରେ କିଛି ନାହିଁ। ଏଣୁ କୋହଭରା କଣ୍ଠରେ ସରକାରଙ୍କୁ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି ମହେଶ୍ୱର ପାତ୍ରଙ୍କ ପରିବାର।
ହଁ ବାବା, ଆପଣଙ୍କର ନାଁ କ'ଣ?
ମହେଶ୍ୱର।
ମହେଶ୍ୱର ପାତ୍ର। ଏ ଘର କ'ଣ ହେଇଛି?
ନିଆଁ ଲାଗିଛି ଆଜ୍ଞା।
ହଁ?
ନିଆଁ ଲାଗିଛି।
ତମେ କୁହ।
ନିଆଁ ଲାଗିଛି।
ନିଆଁ ଲାଗିଛି। ଓହୋ, ଆପଣଙ୍କର ଇଏ ନିଆଁ କେତେବେଳେ ଲାଗିଲା?
ସନ୍ଧ୍ୟାରେ।
ସନ୍ଧ୍ୟାରେ?
6ଟା ଟାଇମ୍।
6ଟା ଟାଇମ୍ରେ। କେମିତି ଲାଗିଗଲା?
ସେଠି ନିଆଁ ଜଳାଇଥିଲୁ ଆଉ ଛେଳି ବାନ୍ଧୁଥିଲୁ। ଆମେ ବି ସେ ବାରି ପଟେ ଯାଇଥିଲୁ। ଆଉ ନିଆଁ ଲାଗିଥିଲା ପାଳକୁ। ଆଉ
ପାଳକୁ ନିଆଁ ଲାଗିଥିଲା।
ହଁ।
ଆଉ କେମିତି କରି ବଞ୍ଚେଇଲେ କେମିତି? ନା ସବୁ ପୋଡ଼ିଗଲା ଜିନିଷପତ୍ର?
ଜିନିଷପତ୍ର ସବୁ ପୋଡ଼ିଗଲା, ଧାନ, ଚାଉଳ, ହଳଦୀ, ଲୁଗା ପଟା ସବୁ।
ସବୁ ପୋଡ଼ିଗଲା।
ହଁ।
କିନ୍ତୁ ଉପର ପଟେ ବଞ୍ଚିଛି।
କ'ଣ?
ପାଣି ଦେଲେ, ପାଣି ପକାଇଲେ।
ସାଇଟି ଲୋକ ଆସିକରି ପାଣି ପକାଇକରି ଚଢ଼ାଚଢ଼ି କରି ନିଆଁ ଲିଭାଇ ଦେଲେ।
ନିଆଁ ଲିଭେଇ ଦେଲେ।
ହଁ।
ଏବେ ଆଉ ଚଳିବା ପାଇଁ କିଛି ନାହିଁ ଆପଣଙ୍କର?
କିଛି ନାହିଁ।
ସବୁ ଶେଷ ହେଇଯାଏ, ସବୁ ପୋଡ଼ି ଯାଇଛି।
ହଁ। ସବୁ ପୋଡ଼ିଗଲା।
ଓହୋ, ଆଚ୍ଛା। ଆଚ୍ଛା ମା, ଆପଣଙ୍କର ନାଁ କ'ଣ?
ହଲାଫୁଲ ପାତ୍ର।
ହଲାଫୁଲ ପତ୍ର। ଏ ଆପଣ ଏ ଘର ଆଙ୍କ ବାପାଙ୍କର ସ୍ୱାମୀ ସ୍ତ୍ରୀ ହେବେ କି?
ହଁ, ତାର ସ୍ତ୍ରୀ ହେବେ।
ଓହୋ ହୋ। ଆପଣଙ୍କ ପଞ୍ଚାୟତ କୋଉଠି?
ପଞ୍ଚାୟତ କୁଟିକିଆ।
ଜିଲ୍ଲା କୋଉଠି?
ଫୁଲବାଣୀ।
ଫୁଲବାଣୀ।
କନ୍ଧମାଳ।
ହଁ।
ହଉ, ଠିକ୍ ଅଛି। କାହାକୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଆମେ କିଛି ପାଉନା ଆଜ୍ଞା, ଘର ଦୁଆର ବି ନାହିଁ। ଘର ଦେଲେ ଭଲ ହୁଅନ୍ତା କି ଖାଦ୍ୟ ଲୁଗାପଟା ଦେଲେ ଭଲ ହୁଅନ୍ତା, କିଛି ହେଲେ ନାହିଁ।
ହଁ, ହଉ, ଠିକ୍ ଅଛି। ସବୁ ପୋଡ଼ି ଯାଇଛି, ଏବେ କେମିତି ଚଳେଇବା ପାଇଁ ଆପଣଙ୍କର କିଛି ସୁବିଧା ନାହିଁ?
ନାଇଁ।
ହଁ, ଏଣୁ ସରକାରଙ୍କୁ ଆପଣ ନିବେଦନ କରୁଛନ୍ତି।
ହଁ।
ହଉ, ଠିକ୍ ଅଛି।
ବାଲିଗୁଡ଼ାରୁ ପ୍ରମୋଦ କୁମାର ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।